କାଲି ଗାଡ଼ି ପୂଜା କରିକି ଫେରିଲୁ, ବହୁତ ଲେଟ୍ ହେଇଗଲା।
15 9 ja 136.
ତ ବିପ୍ରାଂଶ ଆଜି ସ୍କୁଲ ଯାଇନି, ଆଜି ରେଷ୍ଟ ନେଉଛି, କିନ୍ତୁ ଘରେ ତାର ହୋମୱାର୍କ ଚାଲିଛି।
35, 135। ତାପରେ ଏଇ ଯୋଉ 15 10 ja 150।
12 ଟେବୁଲ ତମର ହେଇନି?
ହଁ।
12ଟା ହେଇନି?
ନା, 12 ତ ନାହିଁ ତା ବୁକ୍ରେ ମାମା ଏଇ ଯୋଉ
ବୁକ୍ରେ ନାହିଁ, ସେ ଆଣିଲୁ ସାର କପି ନାହିଁ।
ମାମା ଆସିଲି, ପ୍ରାକ୍ଟିସ କରିକି କହିଦିଅ, ଆସିଲି କହିଦିଅ।
ହଉ। ମୁଁ ଏବେ ଯିବି ଗାଡ଼ିରେ ମ୍ୟାଟ୍ ପକେଇବା ପାଇଁ।
ଏନା ମତେ ମାମା ବାଡ଼େଇବ, ମୁଁ ଚାଲିଲି, ମୁଁ ଲୁଚିଗଲି।
ତ ସେଥିପାଇଁ ସେ କହୁଛି ମୋ ସାଙ୍ଗେ ଟିକେ ଯିବ, ଆସିଲା ପରେ ପୁଣି ପାଠ ପଢ଼ିବ।
ମାମା ଟିକେ ବାଡ଼େଇବ ଏବେ।
କାଲି
ନା, ମାମା ଟିକେ ବାଡ଼େଇବ।
ହଉ ଚାଲ।
ମୋ ମୁହଁ ଦେଖିଲେ ବାଡ଼େଇବ।
ହଁ, ଯା ତମ ଟି ସାର୍ଟ ନେଇକି ଆସ, ଯା।
ଯା, ଟି ସାର୍ଟ ନେଇକି ଆସ, ଯାଅ।
ଯା, ଅଲଗା ଟି ସାର୍ଟ ଏଇଟା
କୋଉଠି ସେ?
ତାର ମୋର ଯିବୁ ଏବେ, ବିପ୍ରାଂଶର ମୋର ଗାଡ଼ିରେ ମ୍ୟାଟ୍ ପକେଇବା ପାଇଁ। ବିପ୍ରାଂଶ ଲେଟ୍ କରୁଛି ଆସିବାକୁ, ତା ମୁଣ୍ଡ କୁଣ୍ଡଉଥିଲା। ଚାଲ।
କିଛି ଭୁଲିବନି।
ନା ନା।
ଚାଲ।
I will do forgot. Why?
ସେଇଟା ନାହିଁ, ଏଇଟା ପିନ୍ଧ, ଏଇଟା ବ୍ଲାକ୍ଟା।
ହଉ, କୋଉଟା? ଓକେ।
ଟାଟା। ସେଇଠି ଠିଆ ହେଲନି।
ନା।
କଣ?
ଆଜି ମୁଁ ମାମା ପ୍ଲେସରେ ବସିଛି।
Seat belt.
ମୋ ସିଟ୍ ବେଲ୍ଟ ଲଗେଇବି।
ହୁଁ, ସିଟ୍ ବେଲ୍ଟ।
ନା, ମୋ ମାମା।
ଓକେ।
ଆଉ ଟିକେ।
ବହୁତ ଜୋରେ ଖରା ହଉଛି ନା?
ବାବା, ଆରାମ ସେ।
ଓକେ, ମାମା ସେଠି ଠିଆ ହେଇଛନ୍ତି।
ଟାଟା ଟାଟା ଟାଟା।
ଟାଟା।
Happy happy.
ସିଟ୍ର ଏସି ଅନ୍ କରୁନା, ସେ ଜରିଟା କାଢ଼ିଦେବା ଏବେ ଗଲେ ସେଠି।
ହଁ।
ହଁ, କାଢ଼ି ସାରିଲା ପରେ, ହଁ, କାଢ଼ିଦେବା, ତାପରେ ଯିବା।
Happy happy. I am so
ଖାଲି ସେ ଜରି ଗୁଡ଼ା କାଢ଼ିବା ପାଇଁ ହଉଛି।
Okay.
ଇଏ କର, ବେଲ୍ଟ ପିନ୍ଧ।
What? Belt है?
ବିପ୍ରାଂଶ ସେଠି ଖେଳୁଛି। ଆମ ଗାଡ଼ି ଏଇଠି ଥୁଆ ହେଇଛି, ଖୋଲା ଖୋଲି ଏବେ ଷ୍ଟାର୍ଟ ହେଇଯିବ। ଛୋଟ ପିଲା ତ, ଛୋଟ ପିଲା ତ। ବର୍ଷା ବି ଆସିଲାଣି, କେମିତି ଯିବା? ଡେରି ହେଇଗଲାଣି। ହଁ ଯେ, ବର୍ଷା ଆସିଲାଣି ଜୋରେ, କେତେ ସାରା ବର୍ଷା ହବ, ଜୋରେ ହବ। ଗାଡ଼ିର ସିଟ୍ ଖୋଲା ହେଇଯାଇଛି, କିନ୍ତୁ ବିପ୍ରାଂଶ ସେ ସିଟ୍ଟା ଯାଇକି ସେଠି ଥୁଆ ହେଇଛି, ବିପ୍ରାଂଶ ଯାଇକି ବସିଛି ସେଠି। ବସି କ'ଣ ଭାବୁଛି ଗୋଟେ, ଲାଜ ଲାଗିଲା। ଏବେ ମ୍ୟାଟ୍ ଫିଟିଂ ଚାଲିଛି। ବିପ୍ରାଂଶ ଭିତରେ ଅଛି, ତାକୁ ଭୋକ ହେଲାଣି ଜୋରେ। ଖରା ବି ହେଉଛି, ପୁଣି ଇଆଡ଼େ ବର୍ଷା ପବନ ପାଇଁ ପବନ ଜୋରସୋରରେ ହେଉଛି। ଏବେ ମ୍ୟାଟ୍ଟା ବହୁତ ଭଲସେ ଫିଟିଂ କରିବାକୁ କହିଲି, କହିଲା ଭାଇ ଟିକେ ଟାଇମ୍ ଲାଗିବ। ଏପଟେ ଫିଲ୍ମ ବି ଲାଗୁଛି ଗ୍ଲାସ୍ରେ।
ଏବେ ଫିଲ୍ମ ଲାଗୁଛି। ସବୁ ସରିଗଲା, ଗୋଟେ ଗ୍ଲାସ୍ ଅଛି।
ସବୁ ଲାଗିଗଲାଣି, ଏଇଟା ଗୋଟେ ଲାଷ୍ଟ ଅଛି। ଏଇ ଦୁଇଟା କାମ ହିଁ ଥିଲା କରିବାରେ,
ଗରମ ଲୋ ମା। ବାପା, ବହୁତ ଜୋରେ ଗରମ।
ଆଉ କିଛି ଲଗା ହେବନି, ସବୁ କମ୍ପାନୀ ଫିଟେଡ଼ ଦେଉଛି ନା, ଆଉ କିଛି ଏକ୍ସଟ୍ରା ଲାଗିବନି ତା ଦେହରେ ଆଉ। ବିପ୍ରାଂଶ ସେଠି ଠିଆ ହେଇଛି।
ବାବା, ଗରମ ଲାଗୁଛି।
ହଁ, ସରିଲାଣି ବା, ଆଉ ଟିକେ ଅଛି।
ହଉ, ଦେଖ କେମିତି ହଉଛି, ମୁଁ ବି ଦେଖିବି।
ଦେଖୁନ।
ମୁଁ ଦେଖୁଛି କେମିତି ହଉଛି।
ବିପ୍ରାଂଶର ମୋର ଏବେ ଜଷ୍ଟ ଘରକୁ ଫେରିଲୁ, 3:30 ହେଲାଣି, ଆମେ ଖାଇନୁ ଆଜି। ମାନେ ପୁରା ପ୍ରବଳ।
ପ୍ରୋବ୍ଲେମରେ ରହିଥିଲୁ। ଗୁଗୁର ମୋର ଆଜି ମନା କରୁଛି ଯାଆନା, ଦୁଷ୍ଟାମି କଲା, କହିଲା ମୁଁ ଯିବି। ଭୋକ ବି ତାକୁ ଜୋର ହେଲାଣି। ସେ ଗୋଟେ ପିଲା
ଦେଖିଲା କଣ କଲି ଏବେ?
କହୁଛି ଖାଇବି।
ବାପା।
କିନ୍ତୁ ଲେଟ୍ ହେଇଗଲା। ଏବେ ଭାଇ କାଇଁ ଖୋଲିଲ? ବନ୍ଦ କରିଦିଅ।
ହଉ।
ଘର ହେଇଗଲା। ବିପ୍ରାଂଶକୁ ବହୁତ ଜୋରେ ଭୋକ ହେଲାଣି। ଆମେ ଟିକେ କାମରେ ରହିଗଲୁ।
ଘର ବି ହେଇଗଲା।
ଘର ବି ହେଇଗଲା। ଏବେ ବିପ୍ରାଂଶ ଖାଇବ। ମାମା ବି ରାଗିଲାନି ଫୋନ୍ କରିକି। ଦେଖିବା କ'ଣ କହୁଛି। ଓକେ, ଆଳୁଦମ ବି ଏଇନା ଆସୁଛି।
ଆଳୁଦମ ଆସୁଛି।
ଆସୁଛି ଟ୍ରେନରେ।
ଟ୍ରେନରେ ଆସୁଛି।
ମୁଁ ଶୋଇଥିଲି, ପିଲା ମୋତେ ଶୁଆଇ ଦେଲାନି, ଭିଡ଼ିକି ଆଣିଲା, କହିଲା ଜଲ୍ଦି ଆସ।
ଖାଇବା ହେଇଗଲା ରେ।
ଖାଇବା ହେଇଗଲାଣି।
ତମେ ଶୋଉଛ।
କେମିତି ହଉଛି
ଟେଷ୍ଟ କଲି, ବହୁତ
ଗାଗୁ?
ଟେଷ୍ଟି।
ଟେଷ୍ଟି।
ଆସୁନ ଟିକେ ଖାଇବ। ଖାଅ, ଖାଅ।
ମୋତେ ନିଦ ଲାଗୁଛି।
ଖାଅ ପୁରୀ।
ପୁରୀ ଖାଇବ? ଆଜି ତମେ ମନକୁ ବୋଧେ ଅର୍ଡ଼ର କରିଦେଇକି ଯାଇଥିଲ।
ନା ନା, ମାମା ଖାଇବି।
ଆଉ?
ପୁରୀ।
ମାମା କ'ଣ କରିଦେଇଛନ୍ତି ଏଇଟା?
ଆଳୁଦମ।
ଦିଅ।
ଏଇଟା ଗୋଟେ ଅଣ୍ଡା ହେଇଲା ଦେଖାଯାଉଛି।
ଖାଇବନି କି?
ମୁଁ ଭାବୁଛି ମୁଁ କ'ଣ ଖାଇବି।
ଟିକେ ଖାଇଦେବା।
ଏଇଆ ହେଇଯିବ ଏଇଟା।
ମୁଁ ରାଇସ୍ ଖାଇବି। ଭାତ ମୋର ଅଳ୍ପ ହେଲେ ହେଇଯିବ ଆଉ।
ଅଛି ତ, ରାଇସ୍ ଅଛି ଆଉ।
ଏମିତି ରାଇସ୍।
ଟିକେ ଚାଉମିନଟା ଟେଷ୍ଟ କର।
ଦଉନ।
ବହୁତ ୟମି ଅଛି।
ଦେ। ଏବେ ଟାଇମ୍ ହେଲା ଟେଷ୍ଟ କରିବା ଚାଉମିନ। ବଢ଼ିଆ ହେଇଛି। ଟିକେ ସସ୍ ପକେଇଲୁନି ମାମା?
ପକେଇଛି ତ। ମୁଁ ଟିକେ ଟେଷ୍ଟ କରୁଛି।
ସତ ବହୁତ ବଢ଼ିଆ ହେଇଛି, ନହେଲେ ବିପ୍ରାଂଶ କହିନଥାନ୍ତା।
ମୁଁ ଖାଇବି ଏତିକି।
ସବୁ ଖାଅ।
ଟେଷ୍ଟି। ଏବେ ପୁରୀ ଟିକେ ଖାଇବା।
ପୁରୀ ଆଉ
ଖରାବେଳେ। କେମିତି ଆଳୁଦମ?
ଖରାବେଳେ ପୁରୀ
ବଢ଼ିଆ ହେଇଛି।
ତମେ ଏବେ ଟେଷ୍ଟ କରିଥିଲ।
ଏବେ ଟେଷ୍ଟ କଲେ, ବଢ଼ିଆ ହେଇଛି। ଗୁଣ୍ଡୁ ମୋର ଖାଉଛି। ଆଜି ହାତରେ ଖାଉଛି, ଆଉ ସବୁବେଳେ କହିବ ମୋତେ ବାପା ଖୁଆଇଦେବେ, ନହେଲେ ମାମା ଖୁଆଇଦେବ, ସବୁବେଳେ କହିବ।
ମୁଁ କ'ଣ ଖାଇବି? ମୁଁ ଆଜି ଟିକେ ମିଶେଇଦେବି ଟିକେ। ମୋତେ ଟିକେ ଦିଅ ନା।
ରାଇସ୍ ଟିକେ ସେ ଖାଲି।
ଏଇଟା ଓଭେନରୁ ଡାଇରେକ୍ଟ ବାହାର କରିକି ନେଇଯାଇଛି।
ହଁ।
ଭାତ ଦେଖୁନ, ଓଭେନରେ କରିଛି, ପରଫେକ୍ଟ ହେଇଛି ବି ଦେଖ।
ରେଡ଼ି।
ଏଇଟା ବି କରିଛି ଓଭେନରେ।
ଆଚ୍ଛା, ଚାଉମିନ।
ତାକୁ ସବୁ ରେଡ଼ି କରିଦେଲି, ତାପରେ ଭାଜିଲି କଡ଼େଇରେ। କିନ୍ତୁ ତାକୁ ସିଝେଇଲି ୟାକୁ ଇଏରେ, ଓଭେନରେ। ବାବା ରହୁନ, ଟିକେ ନେଉଛି।
ଖାଲି ଝୋଳ ଭଳିଆ ହେଇଛି ଆଳୁର।
ଟିକେ ହେଇଯିବ।
ଆଳୁ ଗୁରା ପୁରା ଅଣ୍ଡା ଭଳିଆ ଛଡ଼େଇକି ରଖିଛି, ଦେଖିବ ପୁରା ଅଣ୍ଡା ଗୁଡ଼ା।
ବଢ଼ିଆ।
ମାମା ତ ନିଜେ ଗୋଟେ ଅଣ୍ଡା।
ବଢ଼ିଆ ହେଇଛି। ମାମା ନିଜେ ଗୋଟେ ଅଣ୍ଡା।
ମାନେ ଜିରୋ।
ହଉ ତାହେଲେ ମୁଁ କହୁଛି, ମୁଁ ଦେଇଦିଅ, ତମେ ଖାଅନି, ଦେଇଦିଅ, ଦେଇଦିଅ, ଦେଇଦିଅ।
ସିଏ ଶୁଣିବନି। କ'ଣ ପାଇଁ କରୁଥିଲ କି ନା? ମୋ ଧନ ଖାଇବ।
ଚାଉମିନ ଆଜା ଆଜା ବନ୍ନା।
ବାପ।
ଚାଉମିନଟା ଟେଷ୍ଟି ତ? ଆଜି ଧନ କହୁଛି ମାନେ ସବୁ ଟେଷ୍ଟି ଅଛି।